ଗୁରୁବାର ଦିନ କରିଦେଖନ୍ତୁ ଏହି ସହଜ ଉପାୟ, କ୍ୟାରିୟରରେ ମିଳିବ ଆଶାଠାରୁ ଅଧିକ ସଫଳତା। ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ ବା ବାରର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ସେଥିରୁ ଗୁରୁବାର ଦିନଟିକୁ ବେଶ ଖାସ ମାନାଯାଏ। ଏହି ଦିନଟି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ଗୁରୁବାର ଦିନଟି ଭଗବାନ ବୃହସ୍ପତିଙ୍କ ବାର ଭାବେ ମଧ୍ୟ ଜଣାଯାଏ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ଏହାଦ୍ୱାରା ବେଶ ପ୍ରସନ୍ନ ହୋଇଥାନ୍ତି। ହେଲେ ଏହା ବ୍ୟତୀତ ଆଉ କିଛି ଉପାୟ ମଧ୍ୟ ରହିଛି, ଯାହା ଗୁରୁବାରରେ କରିବା ଶୁଭ ବୋଲି ମାନାଯାଏ। ଏହି ଉପାୟ ସବୁକୁ ପାଳନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ କରି ଚାକିରି, ବ୍ୟାପାର ଏବଂ ଶିକ୍ଷା କ୍ଷେତ୍ରରେ ଆଶାତୀତ ସଫଳତା ପ୍ରାପ୍ତି ହୋଇଥାଏ। ଏସବୁ କ୍ଷେତ୍ରରେ ବାରମ୍ବାର ବିଫଳତା ଓ ନିରାଶାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଗୁରୁବାର ଦିନ ଏହି ଉପାୟଗୁଡ଼ିକ ପାଳନ କରିବା ଉଚିତ। ଫଳରେ ଖୁବ୍ ଶୀଘ୍ର ଜୀବନରେ ଏକ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଗୁରୁବାର ଦିନ ସକାଳୁ ଅତି ପ୍ରଭାତରୁ ଉଠିବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ବିଛଣାରେ ପଡ଼ି ରହିବା ଦ୍ୱାରା ମା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ସାରି ହଳଦୀ ମିଶ୍ରିତ ପାଣିରେ ସ୍ନାନ କରନ୍ତୁ। ଗୁରୁବାର ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାପରେ ଦେବଗୁରୁ ବୃହସ୍ପତିଙ୍କର ପୂଜା ନିଶ୍ଚୟ କରନ୍ତୁ ଓ ତାଙ୍କ କଥା ମଧ୍ୟ ଶୁଣନ୍ତୁ। ତାପରେ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ବୃହସ୍ପତି ଭଗବାନଙ୍କ ବାରରେ କଦଳୀ ଗଛ ପୂଜା କରିବା ଅତ୍ୟନ୍ତ ଶୁଭ ଫଳଦାୟକ ମାନାଯାଏ। ତେଣୁ କଦଳୀ ଗଛକୁ ପୂଜା କରିବା ସହ ଗଛରେ ଜଳ ଏବଂ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଗୁରୁବାର ଦିନ ଭୋଜନରେ ହଳଦିଆ ରଙ୍ଗର ଜିନିଷ ନିହାତି ସାମିଲ କରନ୍ତୁ। ଏହି ଦିନ କଦଳୀ ଦାନ ମଧ୍ୟ କରନ୍ତୁ। ହେଲେ ଧ୍ୟାନ ରଖିବେ, ନିଜେ ଭୁଲରେ ମଧ୍ୟ ଗୁରୁବାର ଦିନ କଦଳୀ ଖାଆନ୍ତୁ ନାହିଁ। ଗୁରୁବାର ଏହି ନିୟମ ସବୁ ମାନିବା ଦ୍ୱାରା ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଶିକ୍ଷା, ବ୍ୟାପାର ଏବଂ ଚାକିରି କ୍ଷେତ୍ରରେ ଆସୁଥିବା କଠିନତା ସବୁ ଆପେ ଆପେ ଦୂରେଇ ଯାଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।